ମହିଳା କମିଶନରେ ଏକା ଦେଖିବାକୁ ମିଳିଛି ଦିପିକାଙ୍କୁ। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡେ ଗଲେ ତାଙ୍କର ପ୍ରମିଳା ମା? କ'ଣ ତାଙ୍କ ହାତ ଛାଡ଼ିଦେଲେ କି ପ୍ରମିଳା ମା? ନିଜକୁ ସମସ୍ତଙ୍କର ମା କହୁଥିବା ପ୍ରମିଳା ଏବେ କାହିଁକି ଦେଖାଯାଉନାହାନ୍ତି ଦିପିକାଙ୍କ ସାଙ୍ଗରେ? କ'ଣ ପାଇଁ ଆସିନାହାନ୍ତି ଦିପିକାଙ୍କ ସାଙ୍ଗରେ? ସେ ବିଷୟରେ ହୁଏତ କାହା ପାଖରେ ଏବେ ଉତ୍ତର ନାହିଁ। ଏଠି ଦିନେଶ ଆସିଛନ୍ତି ଓ ତାଙ୍କ ପରିବାର ବି ଆସିଛନ୍ତି, ହେଲେ ଦୀପିକା ଏଠି ଏକା ଏକା ଆସିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏବେ ନିଜକୁ କହୁଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କ ପାଖକୁ କାହିଁକି ଯାଉନାହାନ୍ତି? ନା ତାଙ୍କୁ ଧାରଣାରେ ଦେଖିବାକୁ ମିଳୁଛି, ନା ତାଙ୍କୁ ଦୀପିକାଙ୍କ ସହ ଲଢ଼େଇ କରିବାର ଦେଖିବାକୁ ମିଳୁଛି। ଲାଗୁଛି ଏମିତି ଦୀପିକାଙ୍କର ପ୍ରମିଳା ମା ତାଙ୍କ ହାତ ଛାଡ଼ି ଅନ୍ୟ ଧାରଣାସ୍ଥଳ ଖୋଜୁଛନ୍ତି କି ବ୍ରହ୍ମପୁରରେ? ଆଗରୁ ହୁଏତ ଦୁଇ ଦୁଇ ଥର ସେ ଦୀପିକାଙ୍କ ସହ ଆସିଛନ୍ତି ମହିଳା କମିଶନଙ୍କ ପାଖକୁ ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ, ହେଲେ ଏବେ କାହିଁ ଆସୁନାହାନ୍ତି? କ'ଣ ପ୍ରମିଳା ମା ଜାଣିଗଲେଣି କି ଦୀପିକାଙ୍କର ଦାବି କେବେ ପୂରଣ ହୋଇପାରିବ ନାହିଁ ଆଉ ସେ ନ୍ୟାୟ କେବେ ବି ପାଇପାରିବେ ନାହିଁ, ଆଉ ଯେଉଁଥିପାଇଁ ସେ ଧୀରେ ଧୀରେ ନିଜକୁ ଦୀପିକା ଠାରୁ ଦୂରେଇବାରେ ଲାଗିଲେଣି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ସେପଟେ ଦେଖିବାକୁ ଗଲେ ଦୀପିକାଙ୍କ କେସ୍ରେ ସମସ୍ତେ ହାତ ଟେକିଦେଲେଣି। ସେ ପୁଲିସ ହେଉ କି ଓକିଲ, ସମସ୍ତେ ଜାଣିସାରିଲେଣି କି ଏଥିରେ କ'ଣ ହୋଇପାରିବ। ସେଥିପାଇଁ ଏବେ ସବୁକିଛି ଛାଡ଼ି ଦେଇଛନ୍ତି କୋର୍ଟଙ୍କ ଉପରେ। ଅନ୍ୟପଟେ ଦୀପିକା ବି କହିଛନ୍ତି, ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବି। ଏ କୋର୍ଟରେ ନହେଲେ ମୁଁ ସୁପ୍ରିମକୋର୍ଟକୁ ଯିବି ଆଉ ସେଠି ବି ଲଢ଼େଇ କରିବି ନ୍ୟାୟ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।